ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସାମାଜିକ କର୍ମୀ ଅଜଣା ଅସହାୟ ରୋଗୀଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲେ। କାଲି ରାତିରେ ଜଣେ ଅଜଣା ଅସହାୟ ରୋଗିଣା ବ୍ୟକ୍ତି, ଯାହାର ଗୋଡ଼ ହାତ ଫୁଲି ଯାଇଛି, ଗୋଡ଼ର ତଳି, ଛାତି, ହାତ ଇତ୍ୟାଦିରେ ବଡ଼ ବଡ଼ ଘା ହୋଇଛି, କଟକ ଝୋଲାସାହି ଛକରେ ଏକ ଦୋକାନ ବାରଣ୍ଡାରେ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଆଜି ସକାଳୁ ସମସ୍ତେ ତାଙ୍କୁ ଦେଖି ଚାଲିଯାଉଥିବା ବେଳେ ମାନବିକତାର ପରିଚୟ ଦେଇଛନ୍ତି ଝୋଲାସାହିର ମନୋଜ କୁମାର ଅଗ୍ରୱାଲ। ଝୋଲାସାହି ଛକରେ ମୋବାଇଲ ଦୋକାନ କରିଥିବା ମନୋଜ ଅଗ୍ରୱାଲ ଆଜି ସକାଳେ ଲୋକଟିକୁ ଦେଖି 108 ଆମ୍ବୁଲାନ୍ସ ଡକାଇ ଲୋକଟିକୁ ଡାକ୍ତରଖାନା ପଠାଇଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ସେ United Bureau of Human Right Crime Controller ସଦସ୍ୟ ଅଛନ୍ତି ବୋଲି ଜଣାଇଛନ୍ତି। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ମୋ ନାଁ ହେଉଛି ମନୋଜ କୁମାର ଅଗ୍ରୱାଲ ଆଉ ମୁଁ ଏ ସାହିରେ ରୁହେ। ମୋର ଏଠି ମୋବାଇଲ ଦୋକାନ ଅଛି।
ସାର୍, ଏବେ ଜଣେ ଅସହାୟ ଲୋକକୁ ଯିଏ ଖଣ୍ଡିଆ ଖାବରା କାଲି ରାତିରୁ ଏଠି ଆଶ୍ରୟ ନେଇଥିଲା, ଆପଣ ତାଙ୍କୁ 108 ଡକେଇକିରି ବର୍ତ୍ତମାନ ପଠେଇଲେ, ହସ୍ପିଟାଲ ପଠେଇଲେ।
ଆଜ୍ଞା।
ସାର୍, କ'ଣ କହିବେ ଏ ବିଷୟରେ?
ଏ ବିଷୟରେ କି ଆଜ୍ଞା, ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇ ରଖିଛି ପୁରା ଦେଶର କ'ଣ ପୁରା ଦୁନିଆର, ଏହି ସମୟରେ ଯଦି ଗୋଟେ ଅଚିହ୍ନା ଲୋକ କିମ୍ବା ଚିହ୍ନା ଲୋକ ଯିଏ ବି ଯଦି ଆସିକି ଆମ ପାଖାପାଖି କେଉଁଠି ବସିଛି ଅସହାୟ ରୂପରେ, ତ ତାକୁ କିଛି ଗୋଟେ ଆମ ତରଫରୁ ଏଭଳିଆ କାମ କରିବା ଉଚିତ, ଯେଉଁଠିକି ତାକୁ ଟ୍ରିଟମେଣ୍ଟ ମିଳିପାରୁ, ତା'ର ବ୍ୟବସ୍ଥା କିଛି ହେଇପାରୁ। ଆଉ ଯେହେତୁ ବି ସେ ଆମ ସାହି ଲୋକ ବି ନୁହଁ, ମୁଁ ତାକୁ ଦେଖିଲି, ତ ସେଇଥିପାଇଁ ମୁଁ 108କୁ ଫୋନ୍ କଲି, 108 ଡକେଇକି ଆଉ ତାକୁ ମୁଁ ପଠା କରେଇଲି। ଏଇଟା ଯେଉଁଟାକି ମୁଁ ଗୋଟେ ମାନବିକତା ଦାୟିତ୍ୱରୁ କଲି।
ଧନ୍ୟବାଦ।